ଆଜି ପିଆଜ ସଣ୍ଡାର ଗୋଟେ ଜବରଦସ୍ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ରେସିପିରେ ଆପଣ ଦୁଇଟି ସ୍ୱାଦ ପାଇବେ, ମାନେ ଗୋଟିଏ ରେସିପି ଦୁଇଟି ସ୍ୱାଦ, ଯାହାକି ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନମସ୍କାର, ବନିତା ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ପିଆଜ ସଣ୍ଡା ସହିତ ଆଳୁର ଚୋପା ଛଡ଼େଇ ତାକୁ କାଟିକି ଧୋଇ ଆଣିଛି। ତାକୁ ରଖିବା ସାଇଡ଼୍ରେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଗରମ ହେଇଗଲା ପରେ ଆମେ ଦେଇଦେବା ସୋରିଷ ତେଲ। ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ମୁଁ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଆମେ ଏଠି ଦେଇଦେବା ବଡ଼ି। ବଡ଼ିକି ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିକି ବେଶୀ ପୋଡ଼ିକିରି ଭାଜିବେନି, ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ, ମାନେ ସେଇ ବଳକା ତେଲରେ ଗୋଟେ ଶୁଖିଲା ଲଙ୍କା ସହିତ କିଛି ପଞ୍ଚ ଫୁଟଣକୁ ଦେଇଦେବା ଆଉ ଟିକେ ଭାଜି ନେବା। ଫୁଟଣ ଆଉ ଲଙ୍କା ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପିଆଜ ସଣ୍ଡା ସହିତ ଆଳୁକୁ ଆଡ଼୍ କରିବା। ତା ସହିତ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ହଳଦୀକି ଦେବା ଆଉ ତାକୁ ସବୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବା, ଯେମିତି ପିଆଜ ସଣ୍ଡା ଆଉ ଆଳୁ ଟିକେ ବଢ଼ିଆ ସେ ଭାଜି ହେଇଯିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପିଆଜ ସଣ୍ଡା ଆଳୁ ଭାଜି ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି କିଛି ମସଲା। ମସଲାରେ ନେଇଛି ମୁଁ କିଛି ଅଦାକୁ କାଟିକି, କିଛି ରସୁଣ, କିଛି ଶୁଖିଲା ଲଙ୍କା ସହିତ ଗୋଟେ ବଡ଼ ଚାମଚ ସୋରିଷ, କିଛି କଟା ପିଆଜ ସହିତ ଜିରା। ତାକୁ ଗୋଟେ ଚିକଣ କରି ପେଷ୍ଟ କରିନେବା। ଏଇ ରେସିପିରେ ପିଆଜ ସଣ୍ଡାରେ ପିଆଜ ରସୁଣ ସବୁ ବାଟିକିରି ଦେବେ, ବହୁତ ଟେଷ୍ଟ ଲାଗିବ। ତାପରେ ପିଆଜ ସଣ୍ଡା ଆଳୁ ଭଲସେ ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେବା ଆଉ ଟିକେ ଭଲସେ ମସଲା କଷି ହେବା ପର୍ଯ୍ୟନ୍ତ ଗୋଳେଇ ନେବା ବା ମସଲାକୁ ଟିକେ ଭାଜିଦେବା। ମସଲା ପିଆଜ ସଣ୍ଡା ଭଲସେ ଭାଜି ହେଇଗଲାଣି, ମାନେ ପିଆଜ ସଣ୍ଡା ମଧ୍ୟ ଆମର ଏଠି ଭଲସେ ଭାଜି ହେଇଗଲାଣି ଆଉ ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତା ସହିତ ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇଦେବା ଆଉ ସେଥିରେ ଯେତିକି ପାଣି ଦେବା ସେତିକି ହିଁ ଦେବା, ବେଶୀ ପାଣି ଦେବାନି। ଆମେ ଯେହେତୁ ଭାଜି ହେଇଯାଇଛି ପିଆଜ ସଣ୍ଡା ଆଳୁ, ଅଳ୍ପ ପାଣି ଦେବା ଆଉ ତାକୁ କଭର ଦେଇ ଘୋଡ଼େଇ ଦେଇ ସିଝେଇବା ପାଇଁ ଛାଡ଼ିବା। ଏଠି ମୁଁ ଲିଡ୍ ଖୋଲି ଚେକ୍ କରୁଛି, ଦେଖନ୍ତୁ କେତେ ପରିମାଣରେ ଏଠି ପାଣି ଅଛି। ଆମର ଏଠି ପିଆଜ ସଣ୍ଡାରେ ଅଳ୍ପ ଅଳ୍ପ ପାଣି ଅଛି। ଆମେ ଏମିତି କଷି ନେବା, ଯାହାଫଳରେ ପିଆଜ ସଣ୍ଡାରେ ଅଳ୍ପ ଅଳ୍ପ ପାଣି ଶୁଖିଯିବ ବା ମରିଯିବ। ତାପରେ ଆମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇ କିଛି ସମୟ ଗୋଳେଇ ନେବା ବା ପିଆଜ ସଣ୍ଡାକୁ ସହିତ ଟମାଟୋକୁ ଭାଜି ନେବା। ସେ ଭଲସେ ଭାଜି ହେବ, ମାନେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା ଆଉ ଟମାଟୋ ମଧ୍ୟ ମେଲ୍ଟ ହେଇଯିବା ଦରକାର। ଆମେ ଏଇ ଷ୍ଟେଜରେ ଆଉ କିଛି ଗୋଟେ ଚାମଚ ଖଣ୍ଡେ ଦେଇଦେବା ସୋରିଷ ତେଲ। ଯେହେତୁ ମୁଁ କମ୍ ତେଲ ୟୁଜ୍ କରିଥିଲି, ଏଠି ଆଉ ଗୋଟେ ଚାମଚ ସୋରିଷ ତେଲ ୟୁଜ୍ କରିଦେବା। ତାକୁ ଟିକେ ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ଭଜା ବଡ଼ିକି ଏମିତି ହାତରେ ଟିକେ କ୍ରସ୍ କରିନେବା ବା ଟିକେ ଗୁଣ୍ଡ କରିନେବା। ଆଉ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ଦେଲା ପରେ ଆମର ସୁପର ଟେଷ୍ଟି ପିଆଜ ସଣ୍ଡା ଆଳୁ ବେସର ଭଜା କହିପାରନ୍ତି କିମ୍ବା ରାଇ ମଧ୍ୟ କହିପାରନ୍ତି। ଏମିତି ଲଟପଟିଆ ଭଜା ବା ରାଇ ବନେଇକି ପଖାଳ ଭାତ, ଗରମ ଭାତ ସବୁଥିରେ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଗୋଟେ ନୂଆ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।